ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳଙ୍କର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଥିଲା। ସେଥିରେ ପଞ୍ଚାୟତରୁ ସଭାପତି, ସମ୍ପାଦକ 54 ଜଣ ସଦସ୍ୟ ମନୋନୀତ ହୋଇଛନ୍ତି। ତା ଭିତରେ ବ୍ଲକରୁ 54 ଜଣ ଛାତ୍ର ମାନ୍ୟବର ବିଧାୟକ ମନୋନୀତ କରିଛନ୍ତି। ଆଗାମୀ ଦିନରେ କିଭଳି ନିଶ୍ଚିନ୍ତକୋଇଲି ବ୍ଲକ ହେଉ, ନିର୍ବାଚନ ମଣ୍ଡଳୀ ହେଉ, ମାହାଙ୍ଗାର ଲୋକଙ୍କ ଯେଉଁଭଳି ସମସ୍ୟା ରହିଛି ତାକୁ କେମିତି ସମାଧାନ କରିହେବ, ମାନ୍ୟବର ବିଧାୟକ ସେ ଆଶା ପ୍ରକଟ କରି ଯୁବ ଛାତ୍ରଙ୍କୁ ବିଶେଷ ଭାବେ ଦାୟିତ୍ୱ ଦେଇଛନ୍ତି ଯେ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯାଅ, ଆମ ଯୋଜନା ପହଞ୍ଚାଅ, ଯୋଜନା କେଉଁଠି କାର୍ଯ୍ୟକାରୀ ହେଇଛି ନ ହେଇଛି ତା'ର ସଠିକ୍ ରିପୋର୍ଟ ମୋତେ ଦେଲେ ଆମେ ଆଗାମୀ ଦିନକୁ 2024 ନିର୍ବାଚନ କିଭଳି ଭାବେ ସାମ୍ନା କରିବୁ ତା'ର ଦାୟିତ୍ୱ ସମ୍ପୂର୍ଣ୍ଣ ଯୁବ ଛାତ୍ରଙ୍କ ଉପରେ ନିର୍ଭର କରିଛନ୍ତି। ଆଉ ନିଶ୍ଚିନ୍ତ ଯୁବ ଛାତ୍ର, ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଯୁବ ଛାତ୍ର ନିଶ୍ଚିତ ଭାବେ ଆଗାମୀ ଇଲେକ୍ସନରେ ସଫଳତାର ସହ ମଇଦାନକୁ ଓହ୍ଲାଇବେ। ନିଶ୍ଚିତ ଭାବରେ 2024 ଇଲେକ୍ସନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ପୁନର୍ବାର ସଫଳତା ମିଳିବ।
ମୁଁ ହେଉଛି ଜ୍ଞାନରଞ୍ଜନ ରାଉତ, ନିଶ୍ଚିନ୍ତକୋଇଲି ବ୍ଲକ ଯୁବ ବିଜେଡ଼ି ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଆଜି ଯୁବ ଓ ଛାତ୍ରର ବ୍ଲକ କମିଟି ଓ ପଞ୍ଚାୟତ କମିଟି ଗୁଡ଼ିକର ପଦପଦବୀମାନଙ୍କୁ ଆଜି ଘୋଷଣା କରାଗଲା। ଆଉ ଆଗାମୀ ଇଲେକ୍ସନ୍ ପାଇଁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ଯେଉଁ ପଦବୀ ଗୁଡ଼ିକ ଆଜି ଘୋଷଣା କରାଗଲା, ନାମ ଘୋଷଣା କରାଗଲା, ଆମର 222 ଜଣଙ୍କର ନାମ ଘୋଷଣା କରାଗଲା। ଆମର ପଞ୍ଚାୟତ ସ୍ତରରେ ଯୁବର 54 ଜଣ ଆଉ ଛାତ୍ରର 54 ଜଣ, ବ୍ଲକରେ ବ୍ଲକ କମିଟିରେ ଆମର ଯୁବର 62 ଜଣ ଆଉ ଛାତ୍ରର 54 ଜଣଙ୍କର ନାମ ଘୋଷିତ କରାଯାଇଛି। ଆଉ ଆଗାମୀ ଦିନରେ କେମିତି ଯେଉଁ ନାମ ଗୁଡ଼ିକ ଘୋଷଣା କରାଯାଇଛି ସେମାନେ କିଭଳି ଆଗାମୀ ଇଲେକ୍ସନ ପାଇଁ ପ୍ରସ୍ତୁତ ହେବେ, ସେଥିପାଇଁ ଆମର ଆଜିର କାର୍ଯ୍ୟକ୍ରମରେ ମଧ୍ୟ ପ୍ରସ୍ତୁତ କରାଗଲା। ଆଗାମୀ ଦିନରେ ଆମେ ପୂର୍ବ ଥରିକ ଯେଉଁ 20,000 ଲିଡ଼୍ ଦେଇଥିଲୁ ନିଶ୍ଚିନ୍ତକୋଇଲି ବ୍ଲକ, ତାଠାରୁ ଆମେ କେମିତି ଡବଲ୍ କରିବୁ ଏଥରିକ ସେଇଟା 35,000 40,000 କେମିତି ଲଗେଇବୁ, ସେଭଳି ଖସଡ଼ା ପ୍ରସ୍ତୁତ କରାଗଲା।